ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀ ଭୁବନେଶ୍ୱରରେ ମତ୍ସ୍ୟଜୀବୀ ସଂଘର ମହାଗର୍ଜନ। ଲୋୟର ପିଏମଜିରେ ହଜାର ହଜାର ମତ୍ସ୍ୟଜୀବୀ ଆନ୍ଦୋଳନ କରିବା ସହିତ ବିକ୍ଷୋଭ ସମାବେଶ କରିଛନ୍ତି। 6 ଦଫା ଦାବିରେ ଧାରଣାରେ ବସି ରହିଛନ୍ତି ମତ୍ସ୍ୟଜୀବୀ ସଂଗଠନର କର୍ମୀମାନେ। ଡିଜେଲ ଉପରୁ ଟ୍ୟାକ୍ସ ରିହାତି ଘୋଷଣା କରିବା, ମତ୍ସ୍ୟଜୀବୀ କଲ୍ୟାଣ ପାଣ୍ଠି ଗଠନ କରିବା ଦାବି ଉପସ୍ଥାପନ କରୁଛନ୍ତି ମତ୍ସ୍ୟଜୀବୀମାନେ। ନଦୀ ମୁହାଣଗୁଡ଼ିକର ନିୟମିତ ଡ୍ରେଜିଂ କରାଯିବା, ଶିଳ୍ପଗୁଡ଼ିକର ବିଷାକ୍ତ ଜଳ ସମୁଦ୍ରକୁ ନ ଛାଡ଼ିବା, କଇଁଛ ସୁରକ୍ଷା ଆଳରେ ମତ୍ସ୍ୟଜୀବୀଙ୍କ ଉପରେ ହେଉଥିବା ଜୁଲୁମ ଓ ଅତ୍ୟାଚାର ବନ୍ଦ କରିବା ଆଦି ଦାବିରେ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ରାଜ୍ୟ ସରକାର ମତ୍ସ୍ୟଜୀବୀମାନଙ୍କର ଜୀବନ ଓ ଜୀବିକାର ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।
ଭୁବନେଶ୍ୱର ଲୋୟର ପିଏମଜିରେ ଓଡ଼ିଶା ମତ୍ସ୍ୟଜୀବୀ ମହାସଂଘ 6 ଦଫା ଦାବି ନେଇ ସକାଳୁ ସକାଳୁ ସମସ୍ତେ ଲୋୟର ପିଏମଜିରେ ଏକଜୁଟ ହୋଇଛନ୍ତି ଏବଂ ସେମାନଙ୍କର ଦାବି ପୂରଣ ପାଇଁ ସେମାନେ ଧାରଣା ଦେଇଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଏ ହେଉଛି ଲୋୟର ପିଏମଜି ଚିତ୍ର ଏବଂ ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀ ମହାସଂଘର ସମସ୍ତ ସଦସ୍ୟଠାରେ ଏକଜୁଟ ହୋଇଛନ୍ତି ଏବଂ ସେମାନଙ୍କର 6ଟି ଦାବି ରହିଛି। ତେଣୁ ସେ ଦାବି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀ ପରିବାର ପକ୍ଷରୁ ସେମାନେ ଏକଜୁଟ ହୋଇଛନ୍ତି ଏବଂ ସେମାନଙ୍କର ଯୋଉ ଦାବି ରହିଛି, ଯୋଉ 6 ଦଫା ଦାବି, ସେ ଦାବିକୁ ସେମାନେ ଉପସ୍ଥାପନା କରୁଛନ୍ତି ଏବଂ ସରକାରଙ୍କ ପାଖରେ ବାରମ୍ବାର ସେମାନେ ଦାବି ଉପସ୍ଥାପନା କରୁଛନ୍ତି। ଦାବି ପୂରଣ ହେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଏକଜୁଟ ହୋଇଛନ୍ତି ସମସ୍ତେ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି ଏବଂ ସେମାନଙ୍କର ଦାବି ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ କଥା ନ ଶୁଣିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ।
ମୁଖ୍ୟ ଦାବି ହେଉଛି ଡିଜେଲ ଉପରେ ସବସିଡି। ଆମର ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି। ଆମର ପ୍ରଥମ କଞ୍ଚାମାଲ ହେଉଛି ଡିଜେଲ। ଡିଜେଲ ହେଲେ ହିଁ ଆମର ବୋଟ୍ ଚାଲିବ କିମ୍ବା ଡଙ୍ଗା ଚାଲିବ। ବର୍ତ୍ତମାନ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ଆମର ଡିଜେଲ ଯୋଗୁଁ ଆମର ବୋଟ୍ ଚାଲିପାରୁନି କି ଡଙ୍ଗା ଚାଲିପାରୁନି, ଯାହାଦ୍ୱାରା କି ଆମ ପାଖରେ ନିଯୁକ୍ତ ଥିବା ବିଭିନ୍ନ ପ୍ରକାର କର୍ମଚାରୀ ଯେ ଆମ ପାଖରେ କାମ କରୁଛନ୍ତି, ଆମେ ସେମାନଙ୍କର ଭରଣ ପୋଷଣ କରିବା ତ ଦୂରର କଥା, ନିଜର ଭରଣ ପୋଷଣ ବନ୍ଦ କରିବା ସହିତ ବର୍ତ୍ତମାନ ସମୟରେ ଆମର ବୋଟ୍ ଗୋଟେ ପ୍ରକାର ବନ୍ଦ ହୋଇଯାଇଛି କହିଲେ ଚଳିବ।
ଭାଇନା, କୋଉଠୁ ଆସିଥିଲେ?
ଆମେ ପାରାଦୀପରୁ ଆଇଥିଲ। ବହୁତ କଷ୍ଟରେ ଆମେ ଦୁଃଖ କରୁଛୁ, ଦରିଆ ଭିତରେ ପଟାରେ ଖଟୁଛ। ଆମର ଗୋଟେ ପାଇଁ ଗୋଟେ ସାହା କିଛି ନାହିଁ। ଗରିବ ଲୋକ, ତେଲ ବଢୁଛି, ସବୁ ବଢୁଛି। ଆମେ ଦୁଃଖ ପ୍ରକାଶ କରୁଛୁ ଆପଣଙ୍କ ଦିନ ଏତିକି ଅଗଷ୍ଟିଆକୁ ନିୟମ ରହିଲା, ଗରିବ ଲୋକଙ୍କ ଦାବି ପୂରଣ ହଉ। ଜୟ ବାବା।
10 ମାସ ବୋଟ୍ ଚଲେଇ ପାରୁନୁ। 2 ମାସ ଭିତରେ ଯୋଉ ମାଛ ହଉନି, ଆମେ ଯୋଉ ହଜାର ହଜାର ଲୋକଙ୍କୁ ରଖିଛୁ ବା କାମ କରୁଛୁ, ତାକୁ କେମିତି ଚଳିବୁ, ତା ପାଇଁ ବି ସରକାର ଟିକେ ପଦକ୍ଷେପ କରାଯାଉ। ଯୋଉ ସବସିଡି କାର୍ଡ ଥିଲା ଆମକୁ, ସେସବୁ କିଛି କାର୍ଯ୍ୟକାରୀ ହଉନି। ତା ଲୋକ ବି ପଇସା ପାଉଛନ୍ତି ଆଉ ଅନ୍ୟ ଲୋକ ବି ପଇସା ପାଉନାହାନ୍ତି। ଏମିତି ସବୁ କରାଯାଇଛି। ସେଥିପାଇଁ ଆମେ ସରକାର ଦାବି ପୂରଣ ଜଣାଉଛୁ। ଆଉ
ଇଏ କୋଉ ରାଜନୀତିକ ରାଲି ନୁହଁ। ଏଠି କୋଉ ଲୋକଙ୍କୁ ପଇସା ଦିଆ ଅଣାଯାଇନି। ସମସ୍ତେ ନିଜ ନିଜ ପେଟ ପାଟଣା ପାଇଁକି ନିଜ ନିଜ ସ୍ୱଇଚ୍ଛାରେ ସମସ୍ତେ ଏଠି ପହଞ୍ଚନ୍ତି। କାଲି ରାତି 11ଟାରୁ ଲୋକ ଆସି ପହଞ୍ଚିଲେଣି। ତ ଆମର 6 ଦଫା ଦାବି। ଆପଣମାନେ ବାରମ୍ବାର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଆମେ ଦାବି କରି ଆସିଛୁ। ଆମର ଯୋଉ ଷ୍ଟାଫ ଭାଇମାନେ ଆସୁଛନ୍ତି, ଯୋଉ ବୋଟରେ ଯୋଉମାନେ ସମୁଦ୍ର ଭିତରକୁ ଫିସିଂ ଯାଆନ୍ତି, ସେମାନେ ବର୍ଷ ସାରା ସମୁଦ୍ରରେ ରୁହନ୍ତି। ଆଜି ଏମିତି କଣ ଅସୁବିଧା ହେଇଗଲା ଯେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଲେ? ଆମର ପ୍ରଥମ ଡିମାଣ୍ଡ ହଉଛି, ଯୋଉ ଅଲିଭ ରିଡଲି ଟର୍ଟଲ ମାନେ ଆସୁଛନ୍ତି, ଯାହା ଫଳରେ ଆମ ବୋଟ ଆଉ ଡଙ୍ଗା ମାନଙ୍କୁ 20 କିଲୋମିଟର ଦୂରକୁ ଯାଇକି ଫିସିଂ କରିବାକୁ ପଡୁଛି। ଆମ ଡିମାଣ୍ଡ ହଉଛି, ଆମର ଯେତେ ବୋଟ ଅଛି, ଯେତେ ଡଙ୍ଗା ଅଛି, ଯେତେ ମତ୍ସ୍ୟଜୀବୀ ଅଛନ୍ତି, ସମସ୍ତଙ୍କୁ ଡିଜେଲରେ ଟ୍ୟାକ୍ସ ରିହାତି ଦିଆଯାଉ। ସେକେଣ୍ଡ କଥା ହଉଛି, ଆମର ବନ ବିଭାଗ କଇଁଚ କଟକଣା ଆଳରେ ଆମ ଟ୍ରଲର ବାଲା ହୁଅନ୍ତୁ, ବୋଟ ବାଲା ହୁଅନ୍ତୁ, ଡଙ୍ଗା ବାଲା ହୁଅନ୍ତୁ, ମତ୍ସ୍ୟଜୀବୀ ମାନଙ୍କୁ ଗୋଟେ ଟେରରିଷ୍ଟ ହିସାବରେ ଟ୍ରିଟ୍ କରୁଛି। ତ ଆମେ ତାଙ୍କୁ ଜଣେଇ ଦେବାକୁ ଚାହୁଁଛୁ କି ଏ ମତ୍ସ୍ୟଜୀବୀ ଆଉ ସହିବ ନାହିଁ। ଇଏ ଯାହା ବି ପରିସ୍ଥିତି ହଉଛି, ୟା ପାଇଁ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର, ରାଜ୍ୟ ସରକାର ଦାୟୀ। ଆଗାମୀ ଦିନରେ ଆମେ ରାଜ୍ୟ ରାସ୍ତା ବନ୍ଦ କରିବୁ, ସମୁଦ୍ର ଭିତରେ ଆନ୍ଦୋଳନ ହେବ। ଯେତକ ବନ୍ଦର ଅଛି ଆମ ଓଡ଼ିଶା ଭିତରେ, ସବୁ ବନ୍ଦରକୁ ଚଳାଚଳ ବନ୍ଦ କରାଯିବ।
ପରବର୍ତ୍ତୀ ମୁହୂର୍ତ୍ତରେ ଦାବି ପୂରଣ ହେଲେ ସେମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ। କ୍ୟାମେରା ଚନ୍ଦ୍ର ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।